ବିଜୁ ଜନତା ଦଳରେ ରହିଛି କି ବାହ୍ୟ ଶକ୍ତିର ପ୍ରଭାବ? ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏକ ସଙ୍ଗୀନ ମତ ରଖିଛନ୍ତି। ୱାକଫ ବିଲ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ସମର୍ଥନ କରିବା ପରେ ଦଳ ଭିତରେ ଏକ ପ୍ରକାର ବିଦ୍ରୋହ ଦେଖାଦେଇଛି। ଜଣେ ପରେ ଜଣେ ବରିଷ୍ଠ ନେତା ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି। ଆଜି ଭୂପିନ୍ଦର ସିଂଙ୍କ ପରେ ପ୍ରସନ୍ନ ଆଚାର୍ଯ୍ୟ ବୟାନ ଦେଇ ବିଜେଡିରେ ବାହ୍ୟ ଶକ୍ତିର ପ୍ରଭାବ ଥିବା କହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଉଛି। ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କିଛି ନେତାଙ୍କର ସନ୍ଦେହ ହେଉଥିବା କହିଛନ୍ତି ପ୍ରସନ୍ନ। ତେବେ ସସ୍ମିତ ପାତ୍ରଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ସବୁକିଛି ଜଣାପଡ଼ିବ। କିନ୍ତୁ ନିଷ୍ପତ୍ତିର ପରିବର୍ତ୍ତନ କିଏ କଲା ତାହା ଦଳର ନେତା, କର୍ମୀ ଆଉ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କଥାକୁ ସେ କହିଛନ୍ତି ଆଉ ସେ ଧାରଣା ଦୂର କରିବାର ଆବଶ୍ୟକତା ରହିଛି, ଏକଥା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏକ ସାଙ୍ଘାତିକ ବୟାନ ଦେଉଛନ୍ତି ଯେ ବିଜୁ ଜନତା ଦଳରେ ବାହ୍ୟ ଶକ୍ତିର ପ୍ରଭାବ ରହିଛି। କୌଣସି ଏକ ବାହ୍ୟ ଶକ୍ତି ବିଜୁ ଜନତା ଦଳକୁ କବଳିତ କରି ରଖିଛି। କୌଣସି ଏକ ବାହ୍ୟ ଶକ୍ତି ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ ହେଉଛି କି? ନେତୃମଣ୍ଡଳୀଙ୍କର ସନ୍ଦେହ ଅନ୍ତରାଳରେ ରହି କିଏ ପ୍ରକୃତରେ କାର୍ଯ୍ୟ କରୁଛି ଆଉ କୌଣସି ବାହ୍ୟ ଶକ୍ତି ଦ୍ୱାରା ଯେତେବେଳେ ନିଷ୍ପତ୍ତି ହେଉଛି ଦଳ ତାର ଅସୁବିଧାକୁ ସାମ୍ନା କରୁଛି, ଏକଥାକୁ କହୁଛନ୍ତି। ଆଉ ଇଏ ଭୂପିନ୍ଦର ସିଂ ମଧ୍ୟ କାଳବୈଶାଖୀର ପ୍ରସଙ୍ଗ ଉଠାଇଥିଲେ ଏବଂ କିଭଳି ଭାବରେ ସେ ଧାରଣା ଦୂର ହେବା ଦରକାର ତାକୁ ନେଇକି ବରିଷ୍ଠ ନେତାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଉଛି। ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କିଛି ନେତାଙ୍କର ସନ୍ଦେହ ହେଉଥିବା କହିଛନ୍ତି ପ୍ରସନ୍ନ। ତେବେ ସସ୍ମିତ ପାତ୍ରଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ, ସେ ମନ ଇଚ୍ଛା ନିଷ୍ପତ୍ତି ନେଇକି ରାଜ୍ୟସଭାରେ ଭୋଟ ଦେଇପାରିବେ ନାହିଁ ବିଲ୍ ସପକ୍ଷରେ। କିନ୍ତୁ ତାଙ୍କର କିଏ ନିର୍ଦ୍ଦେଶ ଦେଇଛି, କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ପରିଚାଳିତ ହେଲେ ତାହା ଏପର୍ଯ୍ୟନ୍ତ ଏକ ଅବୁଝା ଅଙ୍କ, ଅବୁଝା ଗଣିତ ହେଇକି ରହିଛି। ଆଉ ସେ ବିଦେଶ ଗସ୍ତରୁ ଫେରିକି ସ୍ପଷ୍ଟ କରିବା ପରେ ସବୁକିଛି ଜଣାପଡ଼ିବ। କିନ୍ତୁ ନିଷ୍ପତ୍ତିର ପରିବର୍ତ୍ତନ କିଏ କଲା? ଯେତେବେଳେ ସଂଖ୍ୟାଲଘୁଙ୍କ ସପକ୍ଷରେ ନିଷ୍ପତ୍ତି ହେଇଥିଲା ସେତେବେଳେ ଏ ନିଷ୍ପତ୍ତି କେମିତି ବଦଳିଲା, କିଏ ପ୍ରକୃତରେ ପରିବର୍ତ୍ତନ କଲା, ତାହା ଦଳର ନେତା, କର୍ମୀ, ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ଶୁଣନ୍ତୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆଜ୍ଞା, ତାଙ୍କୁ ହୁଏତ କେହି ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି କି?
ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ।
ଆଜ୍ଞା, ତାହେଲେ ଏ ନିଷ୍ପତ୍ତି ବି ଦଳୀୟ ନିଷ୍ପତ୍ତି ହେଇଥାଇପାରେ।
ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ଏବଂ ମୁଁ ଆଶା କରୁଛି ସମୟକ୍ରମେ ଏଇ ଯେଉଁ ଏକ ସନ୍ଦିହାନ ବାତାବରଣ ସୃଷ୍ଟି ହେଇଛି ସେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ।